ରାମ କହିଲେ ବାପାଙ୍କୁ ନପଚାରି ବିବାହ କରିପାରିବି ନାହିଁ। ପୁଣି ବିଶ୍ୱାମିତ୍ର କହିଲେ, ଏତେ ବ୍ୟସ୍ତ କାହିଁକି? ତମେ ରାମଙ୍କୁ ଏବେ ସୀତାଙ୍କୁ ବାହା ହେଇ ପଡ, ପୁଣି ବାପାଙ୍କୁ ପଚାରି ଆଉ ଗୋଟେ ବାହା ହେଇ ପଡିବ। କହିଲା ମାନେ? କହିଲା ତମ ବାପା ପା ତିନିଟା ବାହା ହେଇଥିଲେ। କହିଲେ ତମ ବାପା ପା ତିନିଟା ବାହା ହେଇଛନ୍ତି, କଣ ହେଇଛନ୍ତି? ନାହିଁ, ତମେ ଆଉ ଥରେ ବାହା ହେଇ ପଡିବ, କଣଟା ଅସୁବିଧା ହେଲା? କହିଲେ ନାଇଁ ଆଜ୍ଞା, ବାପା କଣ କରିଛନ୍ତି ମୋର ଆଲୋଚନା କରିବାର ନାହିଁ। ବାପା କେଉଁ ପରିସ୍ଥିତିରେ କେଉଁ କାରଣରୁ କଣ ପାଇଁ ତିନିଟା ବିବାହ କଲେ ସିଏ ଜାଣନ୍ତି ଆଜ୍ଞା। ବାପାଙ୍କ କାର୍ଯ୍ୟକୁ ସମୀକ୍ଷା କରିବା ମୋର ଦାୟିତ୍ୱ ନୁହେଁ। ବାପାଙ୍କର କାର୍ଯ୍ୟ ମୁଁ ସମୀକ୍ଷା କରିବା ଉଚିତ ନୁହେଁ। ବାପା ଏମିତି କଲେ ସେମିତି କଲେ, ବାପା କୋଉ ପରିସ୍ଥିତିରେ କରିଛନ୍ତି ସିଏ ଜାଣନ୍ତି, ବାପାଙ୍କ କଥା ନୁହେଁ। କିନ୍ତୁ ମୁଁ ପ୍ରତିଜ୍ଞା କରିଛି ମୋ ଠାରୁ କେବେ ଦ୍ୱିତୀୟ ପତ୍ନୀ ବ୍ୟବହାର ହବ ନାହିଁ, ଏକ ପତ୍ନୀ ବ୍ରତ ପାଳନ କରିବି। ବୁଝିପାରିଲେ ଆଜ୍ଞା? କହିଲେ ଗୁରୁଦେବ ଆପଣଙ୍କ କଥା ବି ରଖିବି, ବାପାଙ୍କୁ ପଚାରିକି ରଖିବି, ଟିକେ ସମୟ ଦିଅନ୍ତୁ। ସଙ୍ଗେ ସଙ୍ଗେ ଜନକଙ୍କୁ କହିଲେ ବିଶ୍ୱାମିତ୍ର, ଆପଣ ଦେଖୁଛନ୍ତି ରାମଙ୍କର କଥା ନା? ନା, ବହୁତ ସୁନ୍ଦର ପ୍ରସ୍ତାବ, ବାପାଙ୍କୁ ପଚାରି ଝିଅ ବିବାହ କରିବା ଏଟା ତ ଭଲ ପ୍ରସ୍ତାବ।